ହର୍ମୁଜ ପ୍ରଣାଳୀର ପ୍ରଭାବ ଏବେ ପାରାଦୀପ ଇଫକୋରେ ବି ପଡ଼ିଛି। ପାରାଦୀପ ଇଫକୋ ସାର କାରଖାନାରେ ସାର ଉତ୍ପାଦନ ବନ୍ଦ ହୋଇଯାଇଛି। କଞ୍ଚାମାଲ ଅଭାବରୁ ସାର ଉତ୍ପାଦନ ବନ୍ଦ ହୋଇଥିବାର ସୂଚନା ଆମର ହସ୍ତଗତ ହେଉଛି। ଆଜିଠାରୁ ଇଫକୋ ତାର ଉତ୍ପାଦନକୁ ବନ୍ଦ ରଖିଥିବା ଜଣାପଡ଼ିଛି। ଆମୋନିଆ ଏବଂ ସଲଫର ଇତ୍ୟାଦି କଞ୍ଚାମାଲ ବିଦେଶରୁ ଆମଦାନୀ ଯେହେତୁ ହୋଇପାରୁନି, ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କଥା ସାମ୍ନାକୁ ଆସୁଛି। ଆମୋନିଆ, ସଲଫର, ରକ୍ ଫସଫେଟ, ଫସଫରିକ ଏସିଡ ପ୍ରଭୃତି କଞ୍ଚାମାଲ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ପାରାଦୀପ ପୋର୍ଟ ମାଧ୍ୟମରେ ଇଫକୋ ଆମଦାନୀ କରେ। ଆମେରିକା ଇରାନର ଯୁଦ୍ଧ ଘନଘଟା ଯୋଗୁଁ ହର୍ମୁଜ ପ୍ରଣାଳୀ ପ୍ରଭାବିତ ହେବା ଫଳରେ କଞ୍ଚାମାଲ ଆସିବାରେ ଏବେ ବାଧା ଉପୁଜିଛି। ବାର୍ଷିକ 22 ଲକ୍ଷ ମେଟ୍ରିକ୍ ଟନ୍ ସାର ଉତ୍ପାଦନ କରୁଥିଲା ଇଫକୋ। ଏଥିପାଇଁ 5 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଆମୋନିଆ ଏବଂ 16 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ସଲଫୁରିକ୍ ଏସିଡ୍ର ଆବଶ୍ୟକତା ପଡ଼ିଥାଏ। ତେବେ ଏନେଇ ଇଫକୋ ଅଧିକାରୀଙ୍କ ସହିତ ଯୋଗାଯୋଗ ଆମେ କରିବା ପାଇଁ ଚେଷ୍ଟା କରିଥିଲେ, ଏ ସମ୍ପର୍କରେ କିଛି ବି ପ୍ରତିକ୍ରିୟା ଦେବାକୁ ସେ ମନା କରିଦେଇଛନ୍ତି। ଆମ ସହିତ ପାରାଦୀପର ଆମ ପ୍ରତିନିଧି, ଆମ ସହଯୋଗୀ ରମାକାନ୍ତ ନାୟକ କିନ୍ତୁ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ପ୍ରକୃତରେ ସ୍ଥିତି ଇଫକୋରେ କ'ଣ, ସେ ବାବଦରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। କ'ଣ ଆର ବିକଳ୍ପ ହେଇପାରେ? କାରଣ ଲୋକମାନଙ୍କ ଭିତରେ ଖବର ଶୁଣିଲା ବେଳକୁ ଗୋଟେ ଛନକା ରହିବା ବି ସ୍ୱାଭାବିକ। ଆଡ଼େ ସରକାର କହୁଛନ୍ତି ସାରର ଅଭାବ ନାହିଁ, କିନ୍ତୁ ଏପଟେ ଇଫକୋ ବନ୍ଦ ହେଲାଣି।
ନିଶ୍ଚିତ ଭାବରେ ସୁନନ୍ଦନ, ଏ ଖବର ତ ନିଶ୍ଚିତ ଭାବରେ ଚିନ୍ତାଜନକ ଖବର ରାଜ୍ୟବାସୀଙ୍କ ପାଇଁ ଏବଂ ସର୍ବୋପରି ଦେଶବାସୀଙ୍କ ପାଇଁ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କାରଣ ଆମେ ଜାଣିଛନ୍ତି ଯେ ଦେଶରେ ମାତ୍ର 12ଟି ସାର କାରଖାନା ଅଛି, ଯୋଉମାନେ କି ଫର୍ଟିଲାଇଜର ପ୍ରଡକ୍ଟ ଉତ୍ପାଦନ କରିଥାନ୍ତି। ଆଉ ବିଶେଷ କରି ଇଫକୋ ପାରାଦୀପ କଥା ଯଦି କହିବା, ଇଏ ଗୋଟେ ବଡ ୟୁନିଟ ଯିଏକି ସାର ଉତ୍ପାଦନ କରିଥାଏ। ତେଣୁ ଯେତେବେଳେ କଞ୍ଚାମାଲ ଆସିବାରେ ଅସୁବିଧା ହଉଛି, କଞ୍ଚାମାଲ ବିଶେଷତଃ ମଧ୍ୟପ୍ରାଚ୍ୟ ଦେଶ ଗୁଡିକରୁ ଆସିଥାଏ, ଜୋର୍ଡାନ ହଉ, ଆଲଜେରିଆ ହଉ, ସେ ସବୁ କଣ୍ଟ୍ରି ସବୁ ଆସିଥାଏ, ଗଲ୍ଫ କଣ୍ଟ୍ରି ଯୋଉ ଆସିଥାଏ। ତେଣୁ ସେଠି ହର୍ମୁଜ ପ୍ରଣାଳୀ ଯେତେବେଳେ ପ୍ରଭାବିତ ହେଇଛି ଯୁଦ୍ଧ କାରଣରୁ, ତେଣୁ ସିଏ ଯୋଉ କଞ୍ଚାମାଲ ଗୁଡିକ, ଯୋଉ ମୁଖ୍ୟତଃ ଆମୋନିଆ, ଫସଫରସ ଏଗୁଡିକ ଆସିବା ପାଇଁ ବାଧା ସୃଷ୍ଟି ହଉଛି। ତେଣୁ ସିଏ ପାରାଦୀପ ପୋର୍ଟ ଦେଇକିରି ଆସିଥାଏ। କଞ୍ଚାମାଲ ଗୁଡିକ ବିଦେଶରୁ ପାରାଦୀପ ପୋର୍ଟରେ ପହଞ୍ଚେ, ଏଠୁ ଇଫକୋ ତାର ନେଇକି ବ୍ୟବହାର କରିଥାଏ, ସାର ପ୍ରଡକ୍ସନ କରିଥାଏ। କିନ୍ତୁ ଯେତେବେଳେ ଏ ସମସ୍ୟା ଦେଖାଦେଇଛି, ନିଶ୍ଚିତ ଭାବରେ ଚିନ୍ତାଜନକ କଥା। ଏଇଠି ମଧ୍ୟ ସୂଚନା ଦେବା ପାଇଁ ଚାହିଁବି, କିଛି ମାସ ପୂର୍ବରୁ ମଧ୍ୟ ଯେତେବେଳେ ଇଫକୋର ଏମଡି ମଧ୍ୟ ଗୋଟେ ପ୍ରେସମିଟରେ ମଧ୍ୟ କହୁ କହୁ କହିଥିଲେ, ଅପିଲ କରିଥିଲେ ଚାଷୀମାନଙ୍କୁ ଯେ ସାର ପ୍ରଡକ୍ସନ, ରାସାୟନିକ ସାର ବ୍ୟବହାରକୁ କମ କରି ଜୈବିକ ସାର ବା ଖତ ସାର, ଯୋଉଗୁଡାକ ଦେଶୀ ବା ଘରୋଇ ସାର, ଜୈବିକ ସାର ବ୍ୟବହାର କରିବା ପାଇଁ ମଧ୍ୟ ସେ ଗୋଟେ ଅପିଲ କରିଥିଲେ। ଇଫକୋର ଏମଡି ଯେତେବେଳେ ଆସିଥିଲେ ପାରାଦୀପକୁ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବା ସମୟରେ ଗଣମାଧ୍ୟମ ମଧ୍ୟ ଦେଇଥିଲେ। ଯଦିଓ ସେତେବେଳେ ଏ ପ୍ରସଙ୍ଗଟା ଏତେ ଗୁରୁତ୍ୱପୂର୍ଣ୍ଣ ମନେ ହେଇଥିଲା, ଆଜି କିନ୍ତୁ ତାଙ୍କ କଥା ମନେ ପଡୁଛି ଯେ ସେ କୋଉଠି ନା କୋଉଠି ସୂଚନା ଦେଇଥିଲେ, ଚାଷୀମାନଙ୍କୁ ଅପିଲ କରିଥିଲେ ଜୈବିକ ସାର ଆପଣେଇବା ପାଇଁ। ତେଣୁ ଇଏ କୋଉଠି ଦୂରଦୃଷ୍ଟି ସମ୍ପନ୍ନ କଥା ସେ
ଇଙ୍ଗିତ କରିଥିଲେ, ଏବେ ତ ପ୍ରଭାବ ସିଧା ଅନୁଭୂତ ବି ହେଲାଣି। ବହୁତ ଧନ୍ୟବାଦ ରମାକାନ୍ତ, ପରିସ୍ଥିତି ଉପରେ ନଜର ରଖିଥାନ୍ତୁ।